ମା ଚାଲିଆ ଚାଲିଆ, ଦେଖୁ ଚାଲିଆ।
ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ମା ପୁରା ସକାଳୁ ସକାଳୁ ରେଡ଼ି ହେଇଗଲେଣି ଗାଈ ଖାଇବାକୁ ଦେବା ପାଇଁ। ଟର୍ଚ୍ଚ ଧରି କାହିଁ ଯାଉଛ ଗାଈ ଖାଇବାକୁ ଦେଇତେ?
ସେ କରିବ, ଦେଖାଯାଉନି। ମାଲୋ ମା, ଚାଲିଲେ ଆଉ ଡ୍ୟୁଟିରେ।
ମା ଆଜି ରାତି 3ଟାରୁ ଯାଉଛନ୍ତି ଗାଈ ଖାଇବାକୁ ଦେବା ପାଇଁ।
ରାତି
କେତେ ଅନ୍ଧାର ହେଇଛି ରାତି ପାଇଁ, କିନ୍ତୁ ମା ଆଜି ସକାଳୁ ସକାଳୁ ପୁରା ଗଲେଣି ଗାଈ ଖାଇବାକୁ ଦେବା ପାଇଁ। ମା, କ'ଣ ପାଇଁ ଗାଈ ଖାଇବାକୁ ଦେବା ପାଇଁ ଯାଉଛ?
କାହିଁକି ଯାଉଛି?
ହୁଁ।
କାହିଁକି ଯାଉଛି? ଟାଇମ୍ ନ ଦେଖି ଯିବା ଡ୍ୟୁଟିର, ଆଉ କିଛି କରିବ। ପାଣିଟା ଭରି ଆଣି ଆଗରୁ। ଶୀତ ହେଲାଣି, ଇଚ୍ଛା କରୁନି କିଛି କରିବା, ନ କରେ ନ ହବ। ଆଉ ପାଣି ମନ୍ଦିର ଭରି ଆଣି। ତୁ ଯିବୁନି ଗାଧେଇ?
ହଁ, ମୁଁ ଯାଉଛି, କାମ ସାରିଛି, ବାହାରିବା ପରେ।
ଶୀଘ୍ର ଗାଧା, ଶୀଘ୍ର।
ତ ଆଜି ଗୋଟେ ଜାଗା ଯିବାର ଅଛି, ତ ଆମେ ସେଠି ଗଲା ପରେ ଆପଣମାନଙ୍କୁ କହିବା।
ଭାବିବେ ରାତିରୁ ଗୁରୁମାନେ ଭାବିବେ।
ତମେ ଯଦି ଡେଲି ଯଦି ଏଇ କାମଟା ସକାଳୁ କରିଦିଅନ୍ତ, ତାହେଲେ ରାତି ପାଇଲେ ଆମର କାମ ରୁହନ୍ତାନି।
ଏ ରାତିରୁ
ତମେ 7ଟାରେ ଉଠି ତ ଆଜି ଯିବ ବୋଲି ଗୋଟେ ଜାଗାକୁ, ଆଜି କାମ ଅଛି ବୋଲି।
ଜାଣିପାରୁଛୁ ନା ନିଦର।
ନା, ଆଜି କାମ ଅଛି ବୋଲି ତମେ ସକାଳୁ ସକାଳୁ ଉଠିକି ଦେଇ ଦଉଛ ଗୋରୁକୁ ଖାଇଦେ। ଆଜି ଗୋରୁକୁ ବି ଭୋକ ଲାଗିଥିବନି। 3:30 କି 3:40 ଖଣ୍ଡେ ହେଇଛି ବୋଧେ।
ସେ ଶୀତ ହେଲା, ଆଜି ରାତିରୁ ମୋତେ ଖାଇଦେଲେଣି।
କେତେ ରାତି ଦେଖୁନି। ହଁ। ରାତି ପାଇଲେ 5ଟା, ଆମ କାମ ସରିବ 5ଟା ବାଜିଯାଇଥିବ।
5ଟା ବାଜିଲେ ଆମ କାମ ତାପରେ ଚାଲିଲେ ଆଉ କାଶୀ ବୃନ୍ଦାବନ ଆଉ।
ହୁଁ। କାଶୀ ବୃନ୍ଦାବନ ଯିବ? କୋଉଠିକି ଯିବ କହୁନ?
କାଶୀ ବୃନ୍ଦାବନ ଗଲା ପରେ ସେଠି ଆପଣଙ୍କୁ ଦେଖିବା କୋଉଠି ଯାଉଛି।
ତମେ ଆଗରୁ ଯାଇଛ ନା ଯାଇନ? ଯାଇଛ ନା ଆଗରୁ ଯାଇନ?
ଯାଇନାହିଁ। ଆଉ ମାଆଙ୍କ ଡାକରା ଆସିଛି, ଦେଖିବା ଯିବା ଆଉ କିଛି କରିବି। ଶୀତ ମିତ ସବୁ ଛାଡ଼ି ପଳେଇବି।
ଶୀତ ସବୁ ଛାଡ଼ିକି ପଳେଇଛି। ମୋତେ ସକାଳୁ ମା ଫୋନ୍ କରିକି କହୁଛନ୍ତି 2:30 3ଟା ବାଜି, ଉଠିଲ ନା, ଉଠିଲ ନା?
ହଁ, ତୁ ଶୋଇଯିବୁ ଯେ ଉଠିବୁନି।
ହୁଁ, ମୋତେ ଫୋନ୍ କରୁଛ, ତାଙ୍କୁ ଫୋନ୍ କରୁଛ।
ବେଶୀ ଦବାନି, କାରଣ ସକାଳ ସକାଳ ରାତି ପାଇଁ ନାହିଁ ନା।
ଆଉ ଦେଖୁଥିବେ ଗାଡ଼ି ବି ଆସିକି ରହିଯାଇଛି ଆମେ ଯିବା ପାଇଁ। ତ କୋଉଠିକି ଯିବା ତ ଗଲା ପରେ ଆପଣମାନଙ୍କୁ କହିବା।
ଏଠି ସକାଳ ହେଇଗଲା। ସେ ତାର ଲକ୍ଷ୍ମୀ ତାର ଗାଧୁଆ ପାଧୁଆ ସାରି ତାର ଚଉରା ଧୁଆରେ ଲାଗିଯାଇଛି। ଯେହେତୁ ଗନେ ସୋନାଲି ବସି ପାରୁନାହିଁ ଆଉ ଠାକୁର ପୂଜା କରିପାରିବେନି ବସିକି, ଏ ଲକ୍ଷ୍ମୀ ତାର ଠାକୁର ପୂଜା କରିକି ଯିବ ଆଉ। କିନ୍ତୁ ମୋର କାମ ସରିନାହିଁ। ମୋର କିଛି କାମ ସରିଲାଣି, ମୁଁ ତ ଆହୁରି ଗାଈ ଦୁଇ ନାହିଁ।
ତମର ଖାଲି ଗୋଟିଏ କାମ, ଗାଈ କାମ।
ଗାଈଟା ନ କଲେ କିଏ କରିବ? ତମେ ଯଦି ସେଇଟା କରିଦିଅନ୍ତ ନା, ମୁଁ ଧନ୍ୟ ହେଇଯାଆନ୍ତି, ଟେନସନ୍ ରହନ୍ତାନି ମୋତେ।
ତମେ ଏତେ ବଡ଼ ବଡ଼ କାଇଁ ଗାଈ ରଖ?
ବଡ଼ ବଡ଼ ନା, ଟିକିଲି ଗାଈ ହେନ୍ତି ତାଡ଼ି ପକାନ୍ତା।
ଆରେ ଫୁଲ ତୋଳା ହେଇନି, ଦିଟା ଫୁଲ ତୋଳି।
ଚାଲ ଚାଲ ଚାଲ, ଫୁଲ ମୋତେ କିଛି କରନା ତୁ ତ, ମୋ କାମ ଅଛି, ମୋର ଢେର କାମ ଅଛି, ମୁଁ କରିପାରିବି। ଆଉ ତୋର ଏଠି କାମ ନା ହେଲା, ମୁଁ ଯାଉଛି।
ଆସୁନ, କ'ଣ ରହ, ଉଠ ଉଠ, ଗରମ ପାଣି ବସେଇଛି, ହେଇଗଲାଣି ଗରମ ପାଣି, ଆସ ଆସ। ୟାଙ୍କୁ କହି କିଛି ଲାଭ ନାହିଁ, ଏସବୁ କେହି ଉଠିବେନି, ସମସ୍ତେ ଶୋଇପଡ଼ୁଛନ୍ତି। ହେଲେ ଆମ ଦିଦି, ମୁଁ, ମା ଉଠିକି କାମ ଚଲେଇଛୁ। ଏପଟେ ବାବା ଶୋଇଛନ୍ତି। ବାବା ଉଠୁନ। ଏ 7ଟା ବାଜିଲାଣି ବା। ବାବା ସବୁ ଚାହିଁଛନ୍ତି, ଶୀତ ଲାଗୁଛି ବୋଲି ଉଠୁନାହାନ୍ତି। ନା, ଦିନ ହେଇଗଲାଣି ଦେଖୁନ। କେହି ଉଠିବେନି, ଖାଲି ମିଛଟାରେ ଆସିକି ଡାକୁଛି ସମସ୍ତଙ୍କୁ। 7ଟା ବାଜିଲାଣି, ଦେଖିଲା ବେଳକୁ ଲେଟ୍ ହେବ ଆମର। ଆଉ ଦେଖ, ସେପଟେ ଆମ ସମସ୍ତଙ୍କର କାମ ସରିଗଲାଣି, କିନ୍ତୁ ମା କୋଉଠି? ମାଆଙ୍କ ସତ କଥା କହିଲେ ତାଙ୍କ କାମ ସରିବନି। ମା, ଆମର ସବୁ କାମ ସରିଗଲା।
ହଁ, ତାଳି ପକେଇ ସାରିବୁନି ତ ଏଥିରେ।
ଆଉ ମୁଁ ଫୁଲ ତୋଳିକି ଠାକୁର ପୂଜା କରିକି ଆସିଲେଣି।
ଆଉ ମୁଁ ମୋ କାମଟା ତୋ ଠାରୁ ବେଶୀ କାମ କଷ୍ଟ, ଜାଣିପାରୁଛୁ?
ମା ସେକୁ ଗାଈ ଦୁଇ ସାରିଲେଣି ଗୋଟେ ଗାଈ।
ହେ।
ମା ତାଙ୍କୁ ଖାଇବାକୁ ଦେଇ ସବୁ କାମ ସାରି ଗାଈ ଦଉଛନ୍ତି।
ଗାଈ ଦୁଇଁବି, ଗୋରୁ କାଢ଼ିକି ଗୁହାଳ କାଢ଼ିବି, ଧୋଇବି ଯାଇକି ମୁଁ ନିଶ୍ଚିନ୍ତ କିସ କରିବି।
ଗାଈ ଭାବୁଥିବା ସକାଳୁ ସକାଳୁ କ'ଣ ହାଲ କ'ଣ ଆମ ମାଲିକାଣୀର, ସକାଳୁ ସକାଳୁ 3ଟା ବେଳୁ ଆଣି ଖାଇବାକୁ ଦେଇ ଦଉଛି, ଗାଈ ଦୁହିଁ ଦେଇକି ପଳଉଛି।
ସେ ଜାଣି ସେ ଜିନିଷଟା କେଠିକି ଯିବ।
ହଁ।
କେଠିକି ଯିବ ତ, ନହେଲେ କାହିଁକି ଦେଇଥାନ୍ତା।
ହଉ, ତମେ ଗାଈ ଦୁହିଁ ଦିଅ।
ସେମାନେ ଉଠିଲେନି ନା?
ସେମାନେ ଉଠୁନାହାନ୍ତି ପରା, ଡାକିକି ବାବା ବାବା ଚାହିଁଛନ୍ତି, ମାନେ ବାବା ଉଠୁନ, ଏ ରୁହ, ଟାଇମ୍ ହେଇନି, ସକାଳ ହେଇନାହିଁ, ରାତି ଅଛି।
ତାଙ୍କ କଥା ଗୁଡ଼ିକ ଶୋଇପଡ଼।
ସେ ଗୁଡ଼େଇ ଗାଡ଼େଇ ଶୋଇପଡ଼ୁଛନ୍ତି ବା।
କାହାର ଗୋଟେ ତ ଦେଇଛୁ ନା ଗୋଟେ?
ନା ନା, ସେ ନେଇନାହାନ୍ତି, ତା ବାବା ନେଇନାହାନ୍ତି, ତମ ପୁଅମାନେ ସବୁ।
କେହି ଉଠୁନାହାନ୍ତି, ସବୁ ଶୋଉଛନ୍ତି। ତମେ ଆମ କାମ ଆମେ ନିଜେ କରିବା ଚାଲ। ଆମର ପୁଣି ଲେଟ୍, ଦେଖ ସିଏ ଉଠିକି ବାହାରି ପଡ଼ିବେ ଆମେ ହଁ, ତାଙ୍କ କାମ ସରିଯିବ ଉଠିକି ଲେଟ୍ର, କିନ୍ତୁ ଆମ କାମ ସରିଥିବନି।
ନା, ଆମେ ଗାଡ଼ି ନେଇ ପଳେଇବା। ସେଇଥିପାଇଁ ସେ ଉଠୁନାହାନ୍ତି।
ସେଇଥିପାଇଁ ଜାଣି ଜାଣି ଉଠୁନାହାନ୍ତି।
ତୋ ଗୁଣ ଜାଣିକି ଉଠୁନାହାନ୍ତି।
ହଁ, ସେ ତମ ଗୁଣ ବି ଜାଣିଛନ୍ତି, କହୁছে ମାର ଗାଈ ଦୁଆଁ କାମ ସରିନି।
କହୁଛି ନା?
ନା, କହିନାହାନ୍ତି, ସେ ମନେ ମନେ ଭାବୁଥିବେ ନା।
ମୋର ତ ସାଙ୍ଗେ ସାଙ୍ଗେ ସରିଯିବ, ଏବେ ତ ସରିଗଲା, ଆଉ ଗୋଟେ ଦେଲେ ସରିବ।
ହଁ, ଏବେ ବା କହିଲେ ସରିବନି, ପୁଣି ଗୁହାଳ କାଢ଼ିବ, ଗାଈଙ୍କୁ ଖାଇବାକୁ ଦେଇଦେଇଛ।
ଖାଲି ଗୁହାଳ ଧୋଇବି, ଗୁହାଳ ଖୋଲିବି, ବାସ୍।
ଏତିକି କାମ ତମର, ମାଙ୍କର କାମ ସରିଗଲାଣି।
ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଫାଇନାଲି ରେଡ଼ି ରେଡ଼ି ହେଇସାରିଲୁଣି ଆଉ ଯିବି ବୋଲିକି। ଆଉ ଭାଉଜ ଦେଖ, ଭାଉଜ ଆଜି ଏକଲା ରହିଲେ। ଭାଉଜ ଉପରେ ଆଜି ଘରର ଦାୟିତ୍ୱ। ହେଁ।
ମୋର କିଛି ନାହିଁ, ମୁଁ ଶୋଇପଡ଼ିବି।
ଶୋଇପଡ଼ିବ।
ତମ ଘର ନାଗିଲା ତମକୁ।
କହିବେ ଶୋଇ ପଡ଼ିବି ମା, କହିବେ ଶୋଇ ପଡ଼ିବି।
ଶୋଇପଡ଼ିବୁ।
କଣ ହଉଛି, ମୁଁ ଶୋଇପଡ଼ିବି।
ତାଙ୍କର କଣ, ତାଙ୍କର କିଛି ନାହିଁ, ସେ ଶୋଇପଡ଼ିବେ।
ହଁ।
କିଛି କରିବିନି ମୁଁ।
ସେ ତାଙ୍କ ସେ ମନ ଇଚ୍ଛାରେ କରିବେ ଆଉ ଶୋଇ ସାଇକି ଆଉ ନି ନା ମା।
ଗଲା ଟାଇମରେ ତେଲେଇକି କଥା କୁହାହଉଛି।
ତେଲେ କଥା କହ, ତେଲ କାମ ବନେ ତେଲ।
କାମ ପରେ ତେଲ ବନେ।
ହଉ, ଆମେ ଚାଲିଲୁ।
ଚାଲ, ବାଇ ବାଇ, ଟାଟା।
ଚାଲ ଚାଲ ଚାଲ।
ବାଇ।
ଆଉ ଆପଣମାନେ ଭାବୁଥିବେ କେଉଁଠି ଯିବୁ, କହିବି ତ ଅଲରେଡ଼ି ଭିଡ଼ିଓ ଦେଖି ଜାଣି ସାରିଥିବେ ଆମେ କେଉଁଠି ଯିବୁ। ତ ଆପଣ ଆଉ ଥରେ କହିଦେଉଛି, ମୁଁ ଆକ୍ଚୁଆଲି ସେଠି ଦୁଇଥର ଯାଇକି ଆସିସାରିଲିଣି, ତ ଏମାନେ ପ୍ରଥମ ଥର ସେଠିକି ଯିବେ। ଚାଲ ଚାଲ, ବସ ବସ।
ତୁ ପଳେଇ ଚାଲ ଆରକୁ।
ଆଗକୁ ଚାଲ। ଟାଟି ଖୋଲ, ଟାଟି ଖୋଲ। ଆଉ ଆମ ସାଇକେ ଦେଖ, ସେ ଗାଡ଼ିରୁ ଓହ୍ଲଉନି। ବାବା ଯିବା, କେଉଁଠି ଯିବା? ହେ ଆଗକୁ ଯିବା, ଭୁଁ ଭୁଁ କରିବା। ଏଇ ଦେ ଦେ, ଗେଟ୍ ଦେ, ଗେଟ୍ ଦେ, ବସ୍। ହଁ ବାପା, ଯିବା ଆମେ। ଚାଲ, ଭୁଁ, ଟାଟା। ଆଉ ବାବା ଦେଖ, ବାପା ତାର ଆଗରେ ଠିଆ ହେଇଛନ୍ତି। ଯିବା। ହଁ। ବାନ୍ତି ହବ ନା? ଫ୍ରେଣ୍ଡ, ଫାଇନାଲି ଆସି ପାଖାପାଖି ପହଞ୍ଚି ଗଲୁଣି। ତ ଏବେ ବାନ୍ତି ଆରମ୍ଭ ହେଇଗଲାଣି ଜଣେ ପରେ ଜଣେ। ତ ମା ଆମର ଦେଖ ଶୋଇଛି। ଓ।
ତାକୁ ହବ।
ମାକୁ ବି ହବ। ହଁ, ପାଣି ବୋତଲ ଦେ।
ପାଣି ବୋତଲ।
ପାଣି ବୋତଲ ଦେ।
ବାନ୍ତି ନ ହଉଛି, ଟଣ୍ଟିରେ ହାତ ପୁରେଇ ବାନ୍ତି କରିଦିଅ।
ଯେଟା ରାସ୍ତାରେ ବାନ୍ତି ହବନି। ବିଶ୍ୱାସ କରେ, ଏଇରୁ ତିନି ଚାରି ଥର ରହି ରହିକି ରହି ରହିକି ଆସିଲାଣି। ଆମେ ଭାବିଥିଲୁ 11ଟା ସାଙ୍ଗେ ପହଞ୍ଚିବୁ, 12ଟା ହେଲାଣି, ଏତେ ପର୍ଯ୍ୟନ୍ତ ପହଞ୍ଚି ପାରୁନି। ଏ ରାସ୍ତାରେ ତ 50 ଥର ରହେ, ତ ଜାଗା ପହଞ୍ଚିବ କେତେବେଳେ? ସାଇନା ତାର ସିରିୟସ୍ ହୋଇ ପଡ଼ିଛି। ସେ ଥରେ ବାନ୍ତି କରିଦେଲା, ବାନ୍ତି କରି
ଏତେ ନିଶା ନା?
ଟିକେ ଖାଲି ପାଟି ରଖୁନାହାନ୍ତି।
ଟିକେ ଖାଲି ପାଟି ରହୁନି ନା।
ନା, ଯାଉ ଗୋଟେ ଛାତା ମାତା ପୁଡ଼ିଆ ମୁଡ଼ିଆ ପକେଇଦବ ହବ।
ତ ସରିଲା ନା ବେ? ଆଜିବୁନି ଆସ୍ତେ କିଏ କହିଲା ତୋତେ? ଓ ମା, ଚାଲିଆ ଚାଲିଆ, ଦେଖୁ ଚାଲିଆ। ଆଉ ଆସିବୁ? କୁକୁଡ଼ା କୁକୁଡ଼ା ଆଜିବୁନି ଆଉ। ଓ ଯେମିତି ଜାଣିଥିବେ, ଯେତେବେଳେ ଫାର୍ମ ଭିତରେ କୁକୁଡ଼ା ଯେତେବେଳେ ଟେକା ହେଇକି ଆସନ୍ତି, ଯେମିତି ଅବସ୍ଥା ଏବେ ହେଉଛି ଲକ୍ଷ୍ମୀର ସେଇ ଅବସ୍ଥା।
ମୁଁ ଏଠି ବଇଛି, ତମେ ଯାଅ, ମତେ ଆଇଲା ନେଇଯିବ, ବଢ଼ିଆ ପବନ।
ଏଠି ବସି ମାଲୋ କହିଲା, ତମେ ପଳାଅ, ତମେ ଆସିବ, ମୁଁ ଏଇଠି ବସିଛି, ଆସି ନେଇଯିବ ମୋତେ। ମାନେ ମୋ ମାଆକୁ ଯିଏ ବାନ୍ତି ହେବା କଥା, ଦେଖ, ତାକୁ ହଉନାହିଁ କିନ୍ତୁ ତାକୁ ହଉଛି। କି ଅବସ୍ଥା! ଠିକ ହେଇଛି। ଆଉ ଆଣିବୁ ନା? ମୁଁ ତ ମନା କରୁଥିଲି ନ ଆଣେ ବୋଲିକି। ଦୌଡ଼ି ଦୌଡ଼ି ଆସିବା ଲୋକ ସେଇ ତ କିଏ କହିଲା ଆସୁଥିଲୁ କା? ମୁଁ କହିଥିନି ଦୁଃଖ ଯାଉନି। ମୋ ମା ଯାକ ଚୁପଚାପ ଶୋଇଛି, ତାକୁ କିଛି ହଉନି।
କୋଉଦିନ ମୋର ଏମିତି ବାନ୍ତି ହେଇଛି କହୁନି? ଛୁଆ ଥିଲା 7 ମାସ ହେଲା, ତାରିଣୀ ଯାଇଥିଲା, ବାନ୍ତି ହେଇଥିଲା।
ତ ଆମେ ଯେଉଁଠୁ ଯିବୁ, ତ ଏଇଠୁ ମାତ୍ର ଆଉ 30 କିଲୋମିଟର ବାଟ ରହିଲା। ତ ସେତେ ବାଟ ପହଞ୍ଚିଲା ପରେ ଟିକେ ଶାନ୍ତି ଲାଗିବ। ତ ଚାଲନ୍ତୁ ବାହାରିବା, ଆଉ ଲେଟ୍ କରିବାନି। ଆକ୍ଚୁଆଲି ଏପଟେ ରାସ୍ତାଟା ଏତେ ଭଲ ନୁହେଁ, ମାନେ କେଉଁଠି ଭଲ କେଉଁଠି ଖରାପ, ମାନେ ଗୋଟେ କଣ୍ଟିନ୍ୟୁଅସଲି ଗୋଟେ ସ୍ପିଡ଼ରେ ଯାଇ ହେଉନି। ତ ଏବେ ଆପଣ ଏଇଟା ଦେଖିକି ତ ଜାଣିସାରିଥିବେ ଏବେ ଆମେ କେଉଁଠିକି ଆସୁ। ଆକ୍ଚୁଆଲି ଏବେ ଆମେ ଆସିଛୁ ଟିକେ କାକଟପୁର ମା ମଙ୍ଗଳା ପାଖକୁ। ତ ଆପଣ ମୁଁ କହିଥିଲି କି ବାପା ମାଆଙ୍କୁ ନେଇକି ଆସିବି ଥରେ। ଆଉ ଦେଖ, ଆଜି ଏତେ ଦିନ ପରେ ସ୍ୱପ୍ନ ଆଜି ପୂରଣ ହେଲା। ତ ଫାଇନାଲି ଆମେ ପଶିଗଲୁ। ଆଉ ଆପଣ ଦେଖିପାରୁଥିବେ, ଏବେ ପାର୍କିଂ ଷ୍ଟାଣ୍ଡକୁ ପଳେଇ ଆସିଲୁ। ଆକ୍ଚୁଆଲି ଏଠି ଗାଡ଼ି ରଖିଦେବୁ ଏଇଠି। ତ ଏଠୁ ଚାଲି ଚାଲି ଯାଇତେ ପଡ଼ିବ ମାଆଙ୍କ ମନ୍ଦିର। ଆଉ ତାକୁ ଦେଖ, ଏଇଟା ଜୀବନ କେଦିନ ଆସିବିନି।
କାହିଁକି ଆର କହୁଛ ତମେ?
ହଁ।
ମୁଁ ବସି ତ ବସି, ମୁଁ ଟିକେ ବସି।
ଲେଟ୍ କରୁଛ, ଚାଲ।
ତମେ ତ କାରଣ ଆସନି, ବେଳା ଅଧେ ଆସ ବୋଲି ଏରକମ କହୁଛ।
ବାବା ଛୁଆକୁ ଧରି ଧରି ଆଇଲେ କଷ୍ଟ କିନ୍ତୁ ଆକୁ ହଉଛି।
ବାବା ଜଣ ମା, ଆମେ ତମର ମୋର ଆସନ୍ତି, କିଛି ହୁଏ ନା, ଖେଳ ବସି ବସି ଆସନ୍ତି।
ଚାଲ ଚାଲ, ଲେଟ୍ କର, ଚାଲ।
ଯେଇଠି କଣ ସେ କୁକୁଡ଼ା ଛୁଆ?
ହଁ, କୁକୁଡ଼ା ଛୁଆ। ରାସ୍ତାରେ ବସି ବସିକି ଆଇଲା, ପୁଣି ଆସିକି ଏଠି ବସୁଛି ଗଛ ମୂଳରେ।
ସେ ଖାଇବ ଝିଅ।
ସେ ଖାଇବ, ଖାଇନ?
ଛୁଆ କହୁଛୁ ହଁ।
ବାବା ଖାଇବ ନା? ହାମ କରିବ। ଚାଲ ଚାଲ ଚାଲ। ଚାଲ।
ଜୁସ୍ ମୁସ୍ ଦିଅ, ଗଲାବେଳେ ଭାତ ଭାତ ଖାଇନା ତାକୁ ଖୁଆଇଦବ ଆଉ ତାକୁ ଚୁଡ଼ା।
ଆପଣ ପାର୍କିଂ ଷ୍ଟାଣ୍ଡଟା ଦେଖିଦେଉଛି। ତ ଦେଖିବା କେତେ ବଡ଼ ପାର୍କିଂ ଷ୍ଟାଣ୍ଡ ଦେଖ। ଆଉ ଚାଲି ପାରୁନାହାନ୍ତି ସବୁ, ଏମିତି ଅବସ୍ଥା, ଚାଲି ପାରୁନାହାନ୍ତି। ଆଉ ଦେଖିପାରୁଥିବେ ଆଗର ମାଆଙ୍କ ମନ୍ଦିର। ତ ଆକ୍ଚୁଆଲି ଆମେ ପଛପଟରେ ଅଛୁ, ପୁଣି ଆଗ ପଟକୁ ଯିବୁ, ଏପଟରେ ବୁଲିକି ଯିବୁ ଆର ପଟକୁ, କାହିଁକିନା ଯେହେତୁ ମୁଁ 2 3 ଥର ଆଇଲିଣି, ତ ମୁଁ ଜାଣିଗଲିଣି ଏପଟରେ। ତ ଏଠି ଆପଣଙ୍କୁ ଭୋଗ ମୋଗ ସାମଗ୍ରୀ ମିଳିଯିବ। ଦେଖ, ଏଠି ଆପଣ ନେଇପାରିବେ।
କହିଲେ ଶାଢ଼ୀ ଆଣିଥାନ୍ତା।
ସେ ଉପରଟା ଆଣ, ଉପର ଲାଲଟା ଆଣ ସେଇଟା, ହଁ।
ଏଇଟା ଦିଅନ୍ତୁ।
ତ ପୂଜା ସାମଗ୍ରୀ ନେଇ ନେଲୁ। ଆକ୍ଚୁଆଲି ମାଆଙ୍କ ପାଇଁ ଚୁନି ଆଉ ତାଙ୍କ ପାଇଁ ଶାଢ଼ୀ ଆଉ ସବୁ ନେଇ ନେଇଛୁ। ଚାଲ ଆସ। ହଉ ଚାଲ ଆସ। ହେଇପାରି ନନା ଅଛନ୍ତି ବାଲେଶ୍ୱର। ତ ଆସିଲା ବେଳେ ନନା ଆମକୁ ୱେଟ୍ କରୁଛନ୍ତି ଗେଟ୍ ପାଖରେ। ତ ଆକ୍ଚୁଆଲି ନନା କହିଦେଇଛନ୍ତି ଆସିଲା ବେଳେ, ତ ସେଥିପାଇଁ ନନା ଆସି ୱେଟ୍ କରୁଛନ୍ତି। ଚାଲ ସେଠି, ସେଇଠି ଚାଲ, ସେଇଠି ଚାଲ ନନା, ଏଇଠି ଆସି। ଏଠି ଚପଲ ଫପଲ ରଖିଦେଲୁ ନନାଙ୍କ ଘର ଆଗରେ। ତ ଆକ୍ଚୁଆଲି ମନ୍ଦିର ସାମ୍ନାରେ ହେଉଛି ନନାଙ୍କ ଘର। ତ ଏଇଟା ଆମେ ରଖିଦେଲୁ। ତ ଏବେ ଯିବୁ ମନ୍ଦିର ଭିତରକୁ। ମନ୍ଦିରରେ କେତେ ଗାଡ଼ି ଖାଲି ଲାଗି ଦେଖ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର ସାମ୍ନା। ଆଉ ଜାଣିଥିବେ ମନ୍ଦିର ଭିତରୁ ତ ହେଲାଉ ନାହିଁ ମୋବାଇଲ, ତ ଏଇଠୁ ଯାହା ଦେଖେଇବି ଆପଣଙ୍କୁ। ମନ୍ଦିର ଭିତରେ କେତେ ଭିଡ଼ ଦେଖ। ଆକ୍ଚୁଆଲି ଭିଡ଼ ଏଠି ଅଛନ୍ତି ମାଆଙ୍କ ଆଗରେ, ତ ସେଥିପାଇଁ ଦେଖାହେଉନାହାନ୍ତି। ମା ଆସିତେ ଇଚ୍ଛା କରୁନି।
ଯଦି ମନ୍ଦିର ଆଗରେ ସାମ୍ନା ହେଇନଥାନ୍ତା, ପୁରା ଦେଖା ହୁଅନ୍ତା ମା। ଯାହା ହଉ, ମାଆଙ୍କର ଭଲ ଭଲ ଦର୍ଶନ ହେଇଗଲା। ଆଉ ଭିଡ଼ ଥିଲା, ତାପରେ ଭଲ ଭଲ ଦର୍ଶନ ସରିଲା। ମୋ ମା ପୁରା କାନ୍ଦି ମାନ୍ଦିକି, ମୋ ମାଆର ଏଯାଏଁ ଆଖିରୁ ଲୁହ ବନ୍ଦ ହେଉନାହିଁ। ମୋ ମାଆର ଭାରି ଇଚ୍ଛା ଥିଲା ଆସିକି ଦର୍ଶନ କରିବି ବୋଲି। ତ ଯାହା ହଉ, ଆଜି ମାଆଙ୍କ ଦୟାରୁ ଆଜି ଆସିକି ଦର୍ଶନ ମିଳିଗଲା। ଚାଲ ନନା, ଠିଆ କରିଦିଅ, ଚାଲ ସେଠି। ଆପଣ ଏବେ ଟିକେ ଆସୁ ଖାଇବା ପାଇଁକି। ଏବେ ଭୋକ ପ୍ରବଳ, ସକାଳୁ କିଛି ଖାଇନୁ। ତ ଯାହା ଟିକେ ମାନେ ମୁଁ ଖାଇକି ଆସିଲି ଛତୁଆ ଗୁଣ୍ଡ, ତାକେ ଖାଇଛି। ଆଉ ଦେଖିପାରୁଥିବେ ଖାଇବାରେ କ'ଣ କ'ଣ ଅଛି: ଡାଲି, ଭାତ, ତା ସହିତ ଫୁଲକୋବି, ଆଉ ଏଇଟା ଗୋଟେ କ'ଣ କଲରା ମଲରା ପକେଇକି ଗୋଟେ ଚଟଣି ହେଇଛି। ଏଇଟା କ'ଣ? ଏଇଟା ଗୋଟେ ଚଟଣି, ମାନେ ପୁଦିନା ଚଟଣି। ଆଉ ଏଇଟା କ'ଣ? ଏଇଟା ଗୋଟେ କ'ଣ ଡାଲି ମାଲି ପଡ଼ିକି କ'ଣ ହେଇଛି। ଆଉ ତା ସହିତ ସାଲାଡ଼। ଆଉ ତ ଏତିକି କିଛି ଖାଇବା। ତ ଚାଲନ୍ତୁ ଖାଇନେବା, ଖାଇସାରି କଥା ହେବା। ଆଉ ତାର ଖାଇବା ଆରମ୍ଭ କରିଦେଲି। ଖାଇନା ଖାଉଛ? ମାନେ ସିଏ ବି ଆଜି ଦିନ ସାରା ଉପାସ ତାର, ସିଏ ବି ଖାଇନାହିଁ। ହଁ। ତା ଷ୍ଟାଇଲ୍ ବା ସେ। ସେ ଖାଉଛି ଆଉ। ଆଉ ତା ସହିତ ମଗେଇଲେ ଛତୁ, ଯାହାକି ଲେଟ୍ ଟିକେ ଆଇଲା। ଛତୁ କୁଆଡ଼େ ବଢ଼ିଆ ହେଇଛି। ତାର ସରିଗଲା ଖାଇବା। ହାତ ଧୋଇ ଆଣ।
ଦି ହାତ ପୁରା ଅଇଁଠା ପୁରା।
ଯା ଧୋଇ ଆସ। ଖାଇ ଦେଇକି ଭଜନ କରାହଉଛି। ଚାଲ ଚାଲ। ଓ ଓ, ମୁଣ୍ଡ ବୋଝ ଗଲା। ଚାଲ। ଦିନ ସାରା ଖେଳି ନାହିଁ ନା, ସେଇଠି ଖେଳି ଦେଉଛି ଆଉ। ଚାଲ ଚାଲ, ପଳେଇ ଆସ। ଚାଲ ପଳେଇ ଚାଲ ଚାଲ। ଫ୍ରେଣ୍ଡ, ଫାଇନାଲି ଖିଆପିଆ କରି ପଳେଇ ଆସିଲୁ। ତ ଏବେ ତ ଗୋଟେ କାମ ଆମର ସରିଗଲା, ମାଆଙ୍କ ଦର୍ଶନ। ତବେ ଆଉ ଗୋଟେ କାମ ଅଛି, ଯାହାକି ଆମେ ରାସ୍ତାରେ ଗଲାବେଳେ କରିବୁ, ଯାହାକି ଆପଣଙ୍କୁ ଦେଖେଇବି। ତେବେ କହିବିନି, ଏକାଥରେ ସେ ଜାଗା ଉପରେ ପହଞ୍ଚେଇକି ଆପଣଙ୍କୁ ଜଣେଇବି, ମାନେ ସେ କାମଟା କ'ଣ ଆପଣ ଦେଖିବେ, ଜଣେଇବେ କ'ଣ, ଏକାଥରେ ଆପଣଙ୍କୁ ଦେଖେଇବି। ତ ଆପଣ ବି ସେ ଦେଖିଲେ ସେ ମାନେ କାମଟା, ଆପଣ ବି ଖୁସି ହେଇଯିବେ, କାହିଁକିନା ଆପଣ ବି ସେ ଅପେକ୍ଷା ରହିଛନ୍ତି କେବେ ସେ କାମଟା ହେବ ଆମର। ଚାଲନ୍ତୁ, ଜାଗା ଉପରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ତ ଏଠୁ ଆମକୁ ଛାଣ ଲାଗିବ ନିହାତି କଟକ ଘଣ୍ଟେ ପାଖାପାଖି, କାହିଁକିନା ଏଠୁ 50-60 କିଲୋମିଟର ଦୂର। ଯାଇ ପହଞ୍ଚିଲା ପରେ ଯାହା ହେବ।